ବର୍ତ୍ତମାନ ପୁରା ଦେଶ ଲକଡାଉନ, ଆଉ ଏଥିରୁ ବାଦ ପଡ଼ିନି ଅଲିଉଡ୍, ଏପରିକି ସିରିଏଲ ମଧ୍ୟ। ତେବେ ସାରା ଦିନ ସୁଟିଂକୁ ନେଇ ବ୍ୟସ୍ତ ରହୁଥିବା ସେଲିବ୍ରିଟିମାନେ ଏବେ ଘରର ଚାରିକାନ୍ଥ ମଧ୍ୟରେ କିଭଳି ସମୟ କାଟୁଛନ୍ତି, ଆସନ୍ତୁ ଦେଖିବା।
ପୁରା ଦେଶ ଓ ରାଜ୍ୟ ଲକଡାଉନ୍ ଥିଲାବେଳେ ବିଭିନ୍ନ ଜିନିଷ ମଧ୍ୟ ଲକ୍ ହୋଇପଡ଼ିଛି। ଯେଭଳି ଭାବନ୍ତୁ ଫିଲ୍ମ ସୁଟିଂ ହେଉ, ସିରିଏଲ୍ ସୁଟିଂ ହେଉ, ଏ ଜିନିଷ ଗୁଡ଼ିକ ମଧ୍ୟ ଏଥିରୁ ବାଦ ପଡ଼ିନି। ଏଗୁଡ଼ିକ ମଧ୍ୟ ସୁଟିଂକୁ ମଧ୍ୟ ବାତିଲ କରାଯାଇଛି। ସମସ୍ତ ସିରିଏଲ୍ ହେଉ, ଫିଲ୍ମ ହେଉ ବା ଯାହା ବି ଚାଲିଥିଲା, ଯେଉଁ ଏଣ୍ଟରଟେନମେଣ୍ଟ ଯାହା ବି ସବୁ ଚାଲିଥିଲା ବା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହେଉ, ଏଗୁଡ଼ିକ ମଧ୍ୟ ବାଦ ପଡ଼ିନି। ଏଗୁଡ଼ିକ ମଧ୍ୟ ସବୁ ଲକଡାଉନ୍ ହୋଇ ରହିଛି। କିନ୍ତୁ ଏଇ ସୁଟିଂ ଗୁଡ଼ିକ ଲକଡାଉନ୍ ହେବା ଫଳରେ ଯେଉଁ ସେଲିବ୍ରିଟି ମାନେ ହୁଅନ୍ତୁ, ଷ୍ଟାର ମାନେ ଆମେ ଯାହାଙ୍କୁ କୁହନ୍ତି, ଯାହାଙ୍କୁ ଆମେ ପରଦାରେ ଦେଖନ୍ତି ସବୁବେଳେ ଆଉ ଏଣ୍ଟରଟେନ୍ ଯେଉଁମାନେ କରନ୍ତି ଲୋକମାନଙ୍କୁ, ସେମାନେ ଏଇ ସୁଟିଂ ନଥିବା ସମୟରେ ଘରେ କ'ଣ କରୁଛନ୍ତି, କିଭଳି ଭାବରେ ଲୋକମାନଙ୍କୁ କରୋନା ନେଇ ସଚେତନ କରୁଛନ୍ତି ଆଉ ସମୟ କିଭଳି ଭାବରେ ଘରେ ବିତାଉଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା ଆଉ ଦେଖିବା ସେଲିବ୍ରିଟି ମାନେ ଘରେ ରହି କିଭଳି ଭାବରେ ଲକଡାଉନ୍ ପାଳୁଛନ୍ତି ଆଉ କରୋନାକୁ ନେଇ କିଭଳି ସଚେତନ କରୁଛନ୍ତି ଆଉ ସେମାନେ କ'ଣ କ'ଣ କରୁଛନ୍ତି।
ନମସ୍କାର, ମୁଁ ସବ୍ୟସାଚୀ। କରୋନା ଭାଇରସ ଯାହାର କୌଣସି ଔଷଧ ନାହିଁ, ଯାହାର କୌଣସି ଚିକିତ୍ସା ଏପର୍ଯ୍ୟନ୍ତ ଠିକ୍ରେ ବାହାରି ନାହିଁ, ଏଇ କଥା ଶୁଣିଲା ବେଳକୁ ବହୁତ ଭୟ ଲାଗୁଛି। କିନ୍ତୁ ଗୋଟେ ଭଲ କଥା ହେଉଛି ଯେ କରୋନା ଭାଇରସକୁ ନିଜଠୁ ଦୂରରେ ରଖିବା ପାଇଁ ଆପଣଙ୍କୁ ଖାଲି ଅଳ୍ପ କିଛିଟା ସଚେତନତା ଦରକାର। ବହୁତ ସହଜରେ ଆପଣ କରୋନା ଭାଇରସକୁ ନିଜଠୁ ଦୂରରେ ରଖିପାରିବେ। ଯେମିତିକି ମୁଁ ମୋ କଥା କହିବି, ମୁଁ ବର୍ତ୍ତମାନ ଘରେ ହିଁ ରହୁଛି। କୌଣସି ଅତି ଆବଶ୍ୟକ କାର୍ଯ୍ୟ ନଥିଲେ ମୁଁ ଘରୁ ବାହାରକୁ ବାହାରୁ ନାହିଁ। ଆଉ ତା ସହିତ ମୋର ଯାହା ବି ପ୍ରୋଗ୍ରାମ ଥିଲା, ଯାହା ବି ସୁଟିଂ ଥିଲା, ଯାହା ବି ଆଗରୁ ସିଡ୍ୟୁଲ୍ ଥିଲା, ସେ ସବୁତକକୁ ବର୍ତ୍ତମାନ କ୍ୟାନସଲ୍ କରିଦେଇଛି। ଆମେ ଯେତିକି ନିଜକୁ ଆଇସୋଲେଟ୍ କରି ରଖିବା, ଯେତିକି ବାହାରକୁ ଯିବାକୁ କିମ୍ବା ପବ୍ଲିକ୍ ପ୍ଲେସ୍କୁ ଆଭଏଡ଼ କରିବା, ସେତିକି ଆମ ପାଇଁ ଭଲ। ତ ମୁଁ ସେଇଟା ବର୍ତ୍ତମାନ ଫଲୋ କରୁଛି। ଆଉ ତା ସହିତ ମୁଁ ଯାହା ବି ମୋର ସ୍କ୍ରିପ୍ଟ ଡିସ୍କସନ୍ ହେଲା କି ଯାହା ବି ମିଟିଂ, ଯାହା ଆଗରୁ ଆମେ ଫିଜିକାଲି କରୁଥିଲୁ, ବର୍ତ୍ତମାନ ସେଇଟା ଆମେ ଡିଜିଟାଲି କରୁଛୁ। ପ୍ରତ୍ୟେକ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଗ୍ୟାପ୍ରେ ଖାଇବା ପୂର୍ବରୁ ଭଲ ଭାବରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ମୋ ହାତକୁ ସାବୁନରେ ଧୋଉଛି। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ଏଇଭଳି ଜିନିଷ ଗୁଡ଼ା ଫଲୋ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଲେସ୍ଲି ତ୍ରିପାଠୀ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଘରେ ରୁହନ୍ତୁ ଆଉ ବାହାରକୁ ଯାଆନ୍ତୁନି ଆଉ କରୋନାଠୁ ବଞ୍ଚନ୍ତୁ। ମୁଁ 3 ମାସ ହେଲା ଘରେ ହିଁ ଲକଡାଉନରେ ଅଛି। ମୋ ହାତ ଫ୍ରାକ୍ଚର ହେଇଥିଲା। ଏ ଥମ୍ବଟା ଦେଖନ୍ତୁ, ଏଇଟା ମୁଭ୍ ବି ହେଉନି, କିନ୍ତୁ ଲକଡାଉନ୍ is good.
ନମସ୍କାର, ଗୁଡ୍ ଇଭିନିଂ। I Hope ସମସ୍ତେ ଓଡ଼ିଶାରେ ଭଲରେ ଅଛନ୍ତି। I hope all of you are taking care of yourself. ସମସ୍ତେ ଘରେ ରହୁଛନ୍ତି ଆଣ୍ଡ ନିଜକୁ ଆଣ୍ଡ ସମସ୍ତଙ୍କୁ ସେଫ୍ ରଖୁଛନ୍ତି। ତ ଟକିଂ ଆବାଉଟ୍ ମୁଁ ମୋ କ୍ୱାରେଣ୍ଟିନ୍ ପିରିୟଡ଼କୁ କେମିତି ୟୁଜ୍ କରୁଛି, କେମିତି ୟୁଟିଲାଇଜ୍ କରୁଛି to the fullest. To start off with, well, ସର୍ବପ୍ରଥମେ ତ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି ସମସ୍ତେ ନିଜର ବାସନ ନିଜେ ମାଜୁଛନ୍ତି। ଆଜିକାଲି ସମସ୍ତେ ନିଜ ଘର ନିଜେ ସଫା କରୁଛନ୍ତି। ୱେଲ୍, ଆପଣମାନଙ୍କୁ କହି ରଖିବି ଯେ ଏଇଠି ଏଇଟା ଗୋଟେ ନୂଆ ଜିନିଷ ନୁହେଁ। ସମସ୍ତେ ସବୁଦିନ ନିଜର ଘରର ଯତ୍ନ ନିଜେ ନିଅନ୍ତି। ଘର ସଫା କରିବାରୁ ଆରମ୍ଭ କରିକି, ବାସନ ଧୋଇବାରୁ ଆରମ୍ଭ କରିକି, ନିଜ ପାଇଁ ଗ୍ରସରୀ କିଣିବାରୁ ଆରମ୍ଭ କରିକି, ନିଜ ପାଇଁ ଖାଇବା ବନାଇବା ପର୍ଯ୍ୟନ୍ତ ସମସ୍ତେ ନିଜ କାମ ନିଜେ କରନ୍ତି। ତ ଏଇଟା ମୋ ପାଇଁ ଗୋଟେ ନୂଆ କଥା ନୁହେଁ। ମୁଁ ଆଗରୁ ବି ଏଇଟା କରୁଥିଲି ଏବଂ ଏବେ ବି ମୁଁ ଏଇଟା କରୁଛି। ଆପାର୍ଟ ଫ୍ରମ୍ that, ମୋତେ ବହୁତ ଭଲ ଲାଗେ ୟୋଗା କରିବା ପାଇଁ। ୟୋଗା କରିବା ପରର ଫିଲିଂଟା ମୋତେ ବହୁତ ଅଧିକା ଭଲ ଲାଗେ। ଆଣ୍ଡ ଯେତେବେଳେ ମୁଁ ଇଣ୍ଡିଆରେ ଥିଲି, ସେତେବେଳେ ମୁଁ 2 ମାସର ୟୋଗାର ଟ୍ରେନିଂ ନେଇଥିଲି, ଯେଉଁଥିରେ କି ମୁଁ ବହୁତ ଗୁଡ଼ିଏ ଆସନ ଆଣ୍ଡ ପ୍ରପରଲି ସୂର୍ଯ୍ୟ ନମସ୍କାର କେମିତି କରିବା, ଏସବୁ ଶିଖିଥିଲି। ଆଜିକାଲି ମେଡ଼ିଟେସନ୍ କରୁଛି। 15 ମିନିଟ୍ସର ମେଡ଼ିଟେସନ୍ ମୋତେ ଲାଗୁଛି ବହୁତ ଅଧିକା ଇମ୍ପର୍ଟାଣ୍ଟ ଆମ ପାଇଁ। ସ୍ପେଶାଲି ଏବେ ଆପଣ ମାନେ ନ୍ୟୁଜ୍ ଖୋଲନ୍ତୁ, ସୋସିଆଲ ମିଡ଼ିଆ ଖୋଲନ୍ତୁ, ଇଣ୍ଟରନେଟ୍ ଖୋଲନ୍ତୁ, ସବୁଠି ଆପଣଙ୍କୁ ବହୁତ ଅଧିକା ନେଗେଟିଭ୍ ନ୍ୟୁଜ୍, ନେଗେଟିଭ୍ ଆଉ ଡିପ୍ରେସିଂ ନ୍ୟୁଜ୍ ଶୁଣିବାକୁ ମିଳୁଛି। ସେସବୁରୁ ବାହାରିବା ପାଇଁ ଆଉ ନିଜର ଟିକେ ପଜିଟିଭ୍ ଥଟ୍ସ ରଖିବା ପାଇଁ ମୁଁ ମେଡ଼ିଟେସନ୍ କରୁଛି। ଆଣ୍ଡ ଯେତେବେଳେ ମୁଁ ମେଡ଼ିଟେଟ୍ କରେ, ମୁଁ ୟୁନିଭର୍ସକୁ ପ୍ରେ କରେ ଯେ ଆମକୁ କରୋନାରୁ ମୁକ୍ତି ଦିଅନ୍ତୁ ଜଲ୍ଦି ଏବଂ ଆମେ ଏ ସିଚୁଏସନ୍କୁ ପାର କରିପାରୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।